ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି।
ଦର୍ଶକ ବୃନ୍ଦ, ଆଜି 2021 ମସିହା ମଇ ମାସ 25 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାଧା ସନ 1428 ସାଲ, ସ୍ୱାଧୀନ ଭାରତାଧା 74 ବର୍ଷ, ମହିମାଧା 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜଙ୍କ 63 ଅଙ୍କ। ସୌରସ୍ୱ ଜ୍ୟେଷ୍ଠ ମାସ 11 ଦିନ, ଚାନ୍ଦ୍ରମତେ ବୈଶାଖ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଅପରାହ୍ନ 5 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 10 ମିନିଟ୍, ବୃଷ ଲଗ୍ନ 3 ଦଣ୍ଡ 17 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 13 ମିନିଟ୍, ବିଛା ଲଗ୍ନ 1 ଦଣ୍ଡ 56 ଲିତା ଗତେ ଅସ୍ତ। ଆଜି ତୁଳାଚନ୍ଦ୍ର ରାତ୍ରି 8 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ବିଛାଚନ୍ଦ୍ର। ବିଶାଖା ନକ୍ଷତ୍ର ରାତ୍ରି 2 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଅନୁରାଧା ନକ୍ଷତ୍ର। ଆଜି ବିରି ଡାଲି ଓ ବିରି ଜାତୀୟ ଖାଦ୍ୟ ଖାଇବା ନିଷିଦ୍ଧ ଅଟେ। ଆଜି ବିରି ଜାତୀୟ ଖାଦ୍ୟ ଖାଇଲେ ଉଦରାମୟ ରୋଗ ସୃଷ୍ଟି। ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ରାତ୍ରି 2 ଘଣ୍ଟା 9 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର ତୁଳା ରାଶି ଶୂଦ୍ର ଜାତି ଦାନବଗଣ ଏବଂ ରାତ୍ରି 8 ଘଣ୍ଟା 46 ମିନିଟ୍ ପରେ ବିଛା ରାଶି ବିପ୍ରବର୍ଣ୍ଣ ରାକ୍ଷସଗଣ। ପୁନଶ୍ଚ ରାତ୍ରି 2 ଘଣ୍ଟା 9 ମିନିଟ୍ ପରେ ଦେବଗଣ। ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 34 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 10 ମିନିଟ୍ ପରେ 11 ଘଣ୍ଟା 34 ମିନିଟ୍ ମଧ୍ୟେ, ଦିବା 2 ଘଣ୍ଟା 22 ମିନିଟ୍ ପରେ 3 ଘଣ୍ଟା 10 ମିନିଟ୍ ମଧ୍ୟେ, ଅସ୍ତରୁ ରାତ୍ରି 7 ଘଣ୍ଟା 1 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 37 ମିନିଟ୍ ପରେ 3 ଘଣ୍ଟା 1 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ଦିବା 11 ଘଣ୍ଟା 34 ମିନିଟ୍ ଗତେ 12 ଘଣ୍ଟା 22 ମିନିଟ୍ ମଧ୍ୟେ, ଦିବା 1 ଘଣ୍ଟା 10 ମିନିଟ୍ ଗତେ 1 ଘଣ୍ଟା 58 ମିନିଟ୍ ମଧ୍ୟେ ଏବଂ ରାତ୍ରି 8 ଘଣ୍ଟା 37 ମିନିଟ୍ ଗତେ 10 ଘଣ୍ଟା 13 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 6 ଘଣ୍ଟା 48 ମିନିଟ୍ ଗତେ 8 ଘଣ୍ଟା 22 ମିନିଟ୍ ମଧ୍ୟେ। କାଳବେଳା ଦିବା 1 ଘଣ୍ଟା 21 ମିନିଟ୍ ଗତେ 2 ଘଣ୍ଟା 59 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 7 ଘଣ୍ଟା 38 ମିନିଟ୍ ଗତେ 9 ଘଣ୍ଟା ମଧ୍ୟେ। ରାହୁ କାଳ ଅପରାହ୍ନ 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଗୁଳିକ ଲଗ୍ନ ଦିବସ ବେଳା ପଞ୍ଚମ ଭାଗ, ରାତ୍ରି ବେଳା ପ୍ରଥମ ଭାଗ। ଆଜିର ଘାତଚନ୍ଦ୍ର, ଘାତ ନକ୍ଷତ୍ର ଏବଂ ଘାତ ତିଥି ନାହିଁ ଏବଂ ମକର ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ରାଶି ଅଧିପତି ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ ମେଷ ରାଶିର ପ୍ରଥମ 12 ଅଂଶ ବା ମୂଳ ତ୍ରିକୋଣ। ରବି ମହାଗ୍ରହ ମେଷ ରାଶିର ପ୍ରଥମ 10 ଅଂଶ ମଧ୍ୟରେ ଅତି ଉଚ୍ଚ। ଏହା ଏକ ଚର ଅଗ୍ନି ରାଶି, ରାତ୍ରିବଳି ଓ ବିଷମ ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 5। ମେଷ ରାଶି ସକାଶେ ଆଜି ଦିନଟି ମଧ୍ୟମ ଫଳ ଦେବ। ପରିବାର ମଧ୍ୟରେ ଖୁସି ବଜାୟ ରହିବ। ସ୍ୱାଦିଷ୍ଟ ଭୋଜନ କରିବେ। ଗୃହକୁ ଅତିଥି ଆସିପାରନ୍ତି। କୌଣସି କାରଣ ନେଇ ମନରେ ହତାଶ ଭାବ ଆସିବ। ବିଦେଶରୁ ଖୁସି ଖବର ମିଳିବ। ଛାତ୍ରଛାତ୍ରୀମାନେ ପ୍ରବଳ ରାଗି ଯାଇପାରନ୍ତି। ବିଦ୍ୟା ପଠନରେ ଅନାଗ୍ରହ ଦେଖାଇବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ବୃଷ ରାଶିର 3 ଅଂଶ ମଧ୍ୟରେ ଚନ୍ଦ୍ର ମହାଗ୍ରହ ଅତି ଉଚ୍ଚ। ରାଶିର ପ୍ରଥମ 27 ଅଂଶ ମୂଳ ତ୍ରିକୋଣ। ଏହା ଏକ ସମରାଶି ଓ ରାତ୍ରିବଳି ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 7। ଆଜି ବୃଷ ରାଶି ସକାଶେ ଜନ୍ମ ରବି ତାଙ୍କର ଅଶୁଭ ଦେବାରେ ଅକ୍ଷମତା ହେବେ। ଷଷ୍ଠ ଚନ୍ଦ୍ର ସମ୍ପୂର୍ଣ୍ଣ ଶୁଭ ଫଳ ଦେବେ। ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିବ। ପରିବାରରେ ଆନନ୍ଦ ମିଳିବ। ବ୍ୟବସାୟୀମାନଙ୍କ ସକାଶେ ଆଜି ଦିନଟି ଅତି ଶୁଭ ଫଳ ଦେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ପିଲାମାନେ ଖୁସିରେ ବିଦ୍ୟା ପଠନ କରି ଉତ୍ତମ ଶିକ୍ଷା ଲାଭ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଅଧିପତି ବୁଧ ମହାଗ୍ରହ। ଏହା ଏକ ବିଷମ ରାଶି, ଦ୍ୱାତ୍ମିକ ବାୟୁ ରାଶି ଅଟେ। ପଶ୍ଚିମ ଦିଗର ଅଧିପତି, ଶୂଦ୍ର ଜାତି, ଶୁଭ ଅଙ୍କ 3। ଆଜି ପଞ୍ଚମ ଚନ୍ଦ୍ର ଅଶୁଭ ଏବଂ ଦ୍ୱାଦଶ ରବି ଅଶୁଭ। ଏହି ଅଶୁଭ ଫଳର ମାତ୍ରା ବହୁ ଗୁଣରେ କମ୍ ହେବ। ଶୁଭ ଫଳ କିଛି ମିଳିବ। ମନ ଦୁର୍ବଳ ରହିପାରେ। ମାନସିକ ସ୍ଥିତି ବିଗିଡ଼ିଯିବ। ସମ୍ପୂର୍ଣ୍ଣ ଅଶୁଭତ୍ୱକୁ ମନରୁ ହଟାଇ ଦେଇ ବ୍ରହ୍ମ ନିରଞ୍ଜନାୟ ଶରଣ ସର୍ବଦା ମନରେ ଘୋଷୁଥାନ୍ତୁ। ଏହା ସମସ୍ତ ବିପଦ ଓ ସମ୍ପଦ ସବୁ ସମୟରେ ଭଜନ କରି ଚାଲନ୍ତୁ। ଜୀବନଟା ହାଲକା ଲାଗିବ। ଦୁଃଖ ସୁଖ ସମସ୍ତ ଏକାକାର ହୋଇଯିବ। ଅଦ୍ୱିତୀୟ ବ୍ରହ୍ମବାଦରେ ଶରଣ ନେଲେ ମାୟା ସଂସାରର ମୋହ ତୁଟିଯିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ। ରାଶିର ପ୍ରଥମ 5 ଅଂଶ ବୃହସ୍ପତି ମହାଗ୍ରହଙ୍କର ଅତି ଉଚ୍ଚ ସ୍ଥାନ। ଏହା ଏକ ଚର ଜଳରାଶି ଏବଂ ସମରାଶି ଅଟେ। ଉତ୍ତର ଦିଗର ଅଧିପତି, ବିପ୍ରଜାତି, ଶୁଭ ଅଙ୍କ 1। ଆଜି କର୍କଟ ରାଶି ପକ୍ଷେ ଏକାଦଶ ରବି ଓ ଚତୁର୍ଥ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ନିଜର ସୌଭାଗ୍ୟ ବୃଦ୍ଧି ହେବ। ଯେଉଁ କର୍ମ କରିବେ ତହିଁରେ ଲାଭବାନ ହେବେ। ବିଦେଶରୁ ଅର୍ଥ ଲାଭ ହେବ, କିନ୍ତୁ ଅଯଥାରେ ବହୁତ ଆଡ଼େ ବୁଲି ଖର୍ଚ୍ଚାନ୍ତ ହେବେ। ଛାତ୍ରଛାତ୍ରୀମାନେ ଅତି ଆନନ୍ଦରେ ବିଦ୍ୟା ପଠନ କରିବେ। ଉଚ୍ଚ ଶିକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତି କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ରାଶି ଅଧିପତି ରବି ମହାଗ୍ରହ। ସିଂହ ରାଶିର 20 ଅଂଶ ରବି ମହାଗ୍ରହଙ୍କର ମୂଳ ତ୍ରିକୋଣ। ସିଂହ ରାଶି ଏକ ସ୍ଥିର ଅଗ୍ନି ରାଶି।
କ୍ରୂର ରାଶି ବିଷମ ରାଶି। ଏହା ଏକ ଦିବାବଳୀ ରାଶି। ପୂର୍ବ ଦିଗର ଅଧିପତି। କ୍ଷତ୍ରିୟ ଜାତି, ଶୁଭ ଅଙ୍କ 7। ସିଂହ ରାଶି ପକ୍ଷେ ଆଜି ତୃତୀୟ ଚନ୍ଦ୍ର ଦିନ ତମାମ ରହିବ। ଅତି ଶୁଭ ଫଳ ପ୍ରାପ୍ତ କରିବେ। ରାତ୍ରିଠାରୁ ଚନ୍ଦ୍ର ଅଶୁଭ କରାଇବ। ଦଶମ ରବି ଚଳନ ହେଉଥିବା କାରଣରୁ କୌଣସି ଉଚ୍ଚସ୍ତରୀୟ ବ୍ୟକ୍ତିଙ୍କଠାରୁ ସାହାଯ୍ୟ ପାଇପାରନ୍ତି। ବଡ଼ କାମ ହାତକୁ ନେବେ। ଆୟ ଉତ୍ତମ ହେବ। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ନିମନ୍ତେ ବିଦ୍ୟା ଅଧ୍ୟୟନ କରିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ରାଶି ଅଧିପତି ବୁଧ ମହାଗ୍ରହ। ବୁଧ ଏହି ରାଶିର 15 ଅଂଶ ମଧ୍ୟରେ ଉଚ୍ଚ। ଏହି ରାଶିର 16 ଅଂଶ ଠାରୁ 20 ଅଂଶ ମୂଳ ତ୍ରିକୋଣ। ଏହା ଏକ ଦ୍ୱାତ୍ମିକ ରାଶି, ସମରାଶି ଏବଂ ଦିବାବଳୀ ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 9। ଆଜି ନବମ ରବିର ଅଶୁଭ ଫଳକୁ ମଙ୍ଗଳ ମହାଗ୍ରହ ଖଣ୍ଡନ କରୁଛନ୍ତି। ଦ୍ୱିତୀୟ ଚନ୍ଦ୍ର ଗୋଚରରେ ରାତ୍ରି ପର୍ଯ୍ୟନ୍ତ ରହୁଛି। ଏହାଦ୍ୱାରା ଆପଣଙ୍କ କର୍ମକୁ ଅନ୍ୟ ଲୋକମାନେ ବିରୋଧ କରିବେ। ଯେଉଁ କର୍ମ କରିବାକୁ ଯିବେ ତାହାକୁ ବହୁ ଲୋକ ବିରୋଧ କରିବେ। ଏଣୁ ପ୍ରଭାତ ସମୟରୁ ଶଯ୍ୟା ତ୍ୟାଗ କରି ଗୋବର ଘଷିରେ ନିଆଁ ଲଗାଇବେ। ନିଆଁ ଲିଭିଲା ପରେ ତହିଁରେ ଝୁଣା ଧୂଆଁ ଦିଅନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି ହେବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ଶନି ମହାଗ୍ରହଙ୍କର ପ୍ରଥମ 20 ଅଂଶରେ ଉଚ୍ଚ। ଶୁକ୍ର ମହାଗ୍ରହଙ୍କର ପ୍ରଥମ 5 ଅଂଶ ମୂଳ ତ୍ରିକୋଣ। ତୁଳା ରାଶି ଏକ ବିଷମ ରାଶି ଓ ଚରବାୟୁ ରାଶି। ପଶ୍ଚିମ ଦିଗର ଅଧିପତି। ଏହା ଏକ ଦିବାବଳୀ ରାଶି। ଶୂଦ୍ର ଜାତି, ଶୁଭ ଅଙ୍କ 4। ଆଜି ତୁଳା ରାଶି ସକାଶେ ଅଷ୍ଟମ ରବି ଓ ଶ୍ରୀଚନ୍ଦ୍ର ଭୋଗ ହେଉଛି। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ମାନସିକ ଅସ୍ଥିର କରନ୍ତୁ ନାହିଁ। ସମସ୍ତଙ୍କୁ ସ୍ନେହ ଆଦର କରନ୍ତୁ। ଛୋଟ ପିଲାମାନଙ୍କୁ ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ଗୃହର ଚତୁର୍ଦିଗରେ ଝୁଣା ଧୂଆଁ ଦିଅନ୍ତୁ। ସମସ୍ତ ଦୁଷ୍ଟ ଶକ୍ତି ଅପସରିଯିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଅଧିପତି ମଙ୍ଗଳ ମହାଗ୍ରହ। ବିଛା ରାଶି ଏକ ସମରାଶି ଏବଂ ସ୍ଥିର ଜଳ ରାଶି। ଏହା ଏକ ଦିବାବଳୀ ରାଶି। ଉତ୍ତର ଦିଗର ଅଧିପତି, ବିପ୍ର ଜାତି, ଶୁଭ ଅଙ୍କ 3। ଆଜି ବିଛା ରାଶି ସକାଶେ ସପ୍ତମ ରବି ଓ ଦ୍ୱାଦଶ ଚନ୍ଦ୍ର ଉଭୟ ଅଶୁଭ ଅଟନ୍ତି। ଖାଦ୍ୟଜନିତ କାରଣରୁ ଶରୀର ଅସୁସ୍ଥ ହୋଇପାରେ। ଅମାଶୟ ଆଦି ହୋଇପାରେ। ମଳଦ୍ୱାର କିମ୍ବା ଲିଙ୍ଗଚକ୍ରରେ ପୀଡ଼ା ହୋଇପାରେ। ଶ୍ରୀଚନ୍ଦ୍ର ହେତୁ ଅନୁରାଧା ବିଛା ରାଶି ପକ୍ଷେ ଶୁଭ ଅଧିକ ହେବ। ନୂତନ ବସ୍ତ୍ର ବ୍ୟବହାର କରିପାରନ୍ତି। ଛାତ୍ରମାନେ ମନ ଦେଇ ବିଦ୍ୟା ଅଧ୍ୟୟନ କରିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ଧନୁ ରାଶିର ପ୍ରଥମ 10 ଅଂଶ ବୃହସ୍ପତି ମହାଗ୍ରହଙ୍କର ମୂଳ ତ୍ରିକୋଣ। ଧନୁ ରାଶି ଏକ ବିଷମ ରାଶି ଓ ରାତ୍ରିବଳୀ ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 2। ଆଜି ଏକାଦଶ ଚନ୍ଦ୍ର ଓ ଷଷ୍ଠ ରବି ଉଭୟ ଶୁଭ ସ୍ଥାନରେ ଭ୍ରମଣ କରୁଛନ୍ତି। ଆଜି ଦିନଟି ଭଲରେ ଭଲରେ କଟିବ। ଧନୁ ରାଶି ଅଗ୍ନିରାଶି ହୋଇଥିବାରୁ ଦ୍ୱାଦଶ ଚନ୍ଦ୍ରର ପ୍ରଭାବ ଅଧିକ ଅନୁଭୂତ ହେବ। ଆପଣ କାହା କଥା ଶୁଣିବେ ନାହିଁ। ନିଜ ଇଚ୍ଛାରେ କର୍ମ କରି ବିପଦରେ ପଡ଼ିବେ। ପିଲାମାନଙ୍କର ଶରୀର ସୁସ୍ଥ ରହିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ଅଧିପତି ଶନି ମହାଗ୍ରହ। ମକର ରାଶି ଏକ ସମରାଶି, ଚର ରାଶି ଓ ପୃଥ୍ୱୀ ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 5। ଆଜି ମକର ରାଶି ପକ୍ଷେ ପଞ୍ଚମ ରବି ଅଶୁଭ ଅଟନ୍ତି। ଦୁଶ୍ଚିନ୍ତା ବଢ଼ିଯିବ, ମନରେ ବିଷାଦ ହେବ, ଶରୀରରେ ଆଘାତ ଲାଗିପାରେ। ଦଶମ ଚନ୍ଦ୍ର ହେତୁ ଆପଣ ପୂର୍ବରୁ କରିଥିବା କାମ ସକାଶେ ପ୍ରଶଂସା ପାଇବେ। ମାନ ସମ୍ମାନ ବୃଦ୍ଧି ହୋଇପାରେ। ପିଲାମାନେ ନିଜର ପରାକାଷ୍ଠା ଦେଖାଇ ବିଦ୍ୟାରେ ଅଗ୍ରଣୀ ଲାଭ କରିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଶନି ମହାଗ୍ରହ। ପ୍ରଥମ 20 ଅଂଶ ପର୍ଯ୍ୟନ୍ତ ଶନି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। କୁମ୍ଭ ରାଶି ଏକ ବିଷମ ରାଶି, ସ୍ଥିର ବାୟୁ ରାଶି ଓ ଦିବାବଳୀ ରାଶି। ପଶ୍ଚିମ ଦିଗର ଅଧିପତି, ଶୂଦ୍ର ଜାତି। ଆଜି କୁମ୍ଭ ରାଶି ପକ୍ଷେ ନବମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଶୁଭ କରାଇବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିବ। ଧର୍ମ କାର୍ଯ୍ୟରେ ମନ ଦେବେ। ଅର୍ଥ ଅଭାବକୁ ପୂରଣ କରିବା ସମ୍ଭବ ହେବ ନାହିଁ। ମାନସିକ ଖରାପ ହେତୁ ମୁଣ୍ଡବିନ୍ଧା ହୋଇପାରେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ମୀନ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ମୀନ ରାଶିର 27 ଅଂଶ ପର୍ଯ୍ୟନ୍ତ ଶୁକ୍ର ମହାଗ୍ରହ ଉଚ୍ଚାଂଶ ଅଟନ୍ତି। ଏହା ଏକ ସମରାଶି, ଦ୍ୱାତ୍ମିକ ଜଳରାଶି ଏବଂ ଦିବାବଳୀ ରାଶି ଅଟେ। ଉତ୍ତର ଦିଗର ଅଧିପତି, ବିପ୍ରଜାତି, ଶୁଭ ଅଙ୍କ 9। ଆଜି ରାତ୍ରି ପର୍ଯ୍ୟନ୍ତ କିଛି ନା କିଛି ଆଘାତ ଲାଗିପାରେ। ଏହାପରେ ସମସ୍ତ ଠିକ୍ ହୋଇଯିବ। ଅର୍ଥ ମିଳିପାରେ। ମନରେ ଅହଂଭାବ ଜାଗ୍ରତ ହେବ। ଅହଙ୍କାର ମନୁଷ୍ୟର ବଡ଼ ରୋଗ। ଏହାଦ୍ୱାରା ବହୁତ କ୍ଷତି ହେବ। ପିଲାମାନେ ମାଙ୍କର ସେବା ପୂଜାକାରୀ ହେବେ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ, ଶରଣ ଶରଣ ଶରଣ।